ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିକାଟୁ ବିଧାନସଭା ଆସନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ମେ 20ରେ ଦ୍ୱିତୀୟ ପର୍ଯ୍ୟାୟରେ ଏହି ଆସନ ପାଇଁ ମତଦାନ ହେବାକୁ ଥିବାବେଳେ ଷଷ୍ଠ ଥର ପାଇଁ ନବୀନ ଏଠାରୁ ନିର୍ବାଚନ ଲଢୁଛନ୍ତି। ଯାହା କିଛି ସମୟ ପୂର୍ବରୁ ସୂଚନା ରଖୁଥିଲେ ସୁଜିତ ଯେ ମାଙ୍କ ପୀଠରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେଠାରେ ପୂଜାର୍ଚ୍ଚନା କରୁଛନ୍ତି। ଯୋଡ଼ି ଶଙ୍ଖ ବ୍ରାହ୍ମଣ ପୁରୋହିତଙ୍କ ବେଦମନ୍ତ୍ରରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ସେଠାରେ ମାଙ୍କର ପୂଜାର୍ଚ୍ଚନା କରିବା ପରେ, ଆଶୀର୍ବାଦ ନେବା ପରେ ସେଠାରୁ ମୁଖ୍ୟମନ୍ତ୍ରୀ ବାହାରିବେ। ଯାହା ସୂଚନା ରହିଛି ବା ଯାହା ସମୟ ନିର୍ଘଣ୍ଟ କରାଯାଇଛି, 12ଟା 35 ମିନିଟ୍ରେ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିବେ। ସେଠାରୁ ମଧ୍ୟ ସହଯୋଗୀ ଲକ୍ଷ୍ମୀଧର ରହିଥିଲେ କିଛି ସମୟ ପୂର୍ବରୁ, ସେ ସୂଚନା ରଖୁଥିଲେ ଯେ ଆଉ ମାତ୍ର କିଛି ସମୟ ମଧ୍ୟରେ ସେଠାରେ ମୁଖ୍ୟମନ୍ତ୍ରୀ ଯାଇ ପହଞ୍ଚିବେ ଏବଂ 12ଟା 35 ମିନିଟ୍ରେ ସେଠାରେ ନାମାଙ୍କନ ପତ୍ର ଦାଖଲ କରିବେ। କିନ୍ତୁ ଏହା ପୂର୍ବରୁ ଏକ ବିରାଟ ପଟୁଆରର ଆୟୋଜନ କରାଯାଇଛି। ଦଳୀୟ କର୍ମୀ ନେତାଙ୍କ ମଧ୍ୟରେ ପୁରା ଜୋଶ ଭରି ରହିଛି। ମୁଖ୍ୟମନ୍ତ୍ରୀଙ୍କର ଆଜି ହିଞ୍ଜିଳିକାଟୁରୁ ଷଷ୍ଠ ଥର ପାଇଁ ଯେତେବେଳେ ସେ ସେଠାରୁ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି, ନିର୍ବାଚନ ଲଢୁଛନ୍ତି, ତେଣୁ ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ। କାରଣ ହିଞ୍ଜିଳି ସର୍ବପ୍ରଥମେ ତାଙ୍କର ପ୍ରାଥମିକତା ହିଁ ରହିଆସିଛି। ହିଞ୍ଜିଳି ପାଇଁ ତାଙ୍କର ପ୍ରାଥମିକତା, ହିଞ୍ଜିଳି ହିଁ ତାଙ୍କର ପ୍ରାଥମିକତା ସୂଚୀରେ ରହିଆସିଛି। ତେଣୁ ଷଷ୍ଠ ଥର ପାଇଁ ଯେତେବେଳେ ସେ ହିଞ୍ଜିଳିକାଟୁରେ ବିଧାନସଭା ପ୍ରାର୍ଥୀ ହୋଇଛନ୍ତି, ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି, ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଦଳୀୟ କର୍ମୀଙ୍କ ମଧ୍ୟରେ ମଧ୍ୟ ବେଶ ଜୋଶ ରହିଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, 12ଟା 35 ମିନିଟ୍ରେ ଯାଇ ମୁଖ୍ୟମନ୍ତ୍ରୀ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ସେଠାରେ ନାମାଙ୍କନ ପତ୍ର ଦାଖଲ କରିବେ। ଏଥିପାଇଁ ଦଳ ପକ୍ଷରୁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ସରିଛି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିଜେଡି ପକ୍ଷରୁ ଏକ ବିରାଟ ପଟୁଆରର ଆୟୋଜନ କରାଯାଇଛି। 2000 ମସିହାରୁ ଲଗାତାର ଭାବରେ ହିଞ୍ଜିଳି ବିଧାୟକ ଭାବରେ ନିର୍ବାଚିତ ହୋଇ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ଥର ମଧ୍ୟ ସେଠାରୁ ସେ ପ୍ରାର୍ଥୀ ହୋଇଛନ୍ତି, ଷଷ୍ଠ ଥର ପାଇଁ ସେଠାରୁ ସେ ପ୍ରାର୍ଥୀ ହୋଇଛନ୍ତି ଏବଂ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି। ଏବଂ ହିଞ୍ଜିଳିକାଟୁ ସହିତ ଚଳିତ ଥର କଣ୍ଟାବାଞ୍ଝି ଆସନରୁ ମଧ୍ୟ ବିଧାନସଭା ପ୍ରାର୍ଥୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆଜି ହିଞ୍ଜିଳିକାଟୁରେ ନାମାଙ୍କନ ପତ୍ର ଦାଖଲର କାର୍ଯ୍ୟକ୍ରମ, 2 ତାରିଖରେ କଣ୍ଟାବାଞ୍ଝିରେ ନାମାଙ୍କନ ପତ୍ର ଦାଖଲ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମା' ତାରାତାରିଣୀଙ୍କ ପୀଠରେ ପୂଜାର୍ଚ୍ଚନା କରିବା ପରେ ସେଠାରୁ ବର୍ତ୍ତମାନ ବାହାରୁଛନ୍ତି। ଇଏ ସିଧାସଳଖ ଦୃଶ୍ୟ, ମାଙ୍କ ପୀଠରୁ ପୂଜାର୍ଚ୍ଚନା କରିସାରିବା ପରେ ସେଠାରୁ ସେ ବର୍ତ୍ତମାନ ବାହାରୁଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ। ତାଙ୍କ ସହିତ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ରହିଛନ୍ତି ଏବଂ ମା' ତାରାତାରିଣୀଙ୍କ ପୀଠରେ ପୂଜାର୍ଚ୍ଚନା କରିଥିଲେ। ଯାହା ସୂଚନା ରଖୁଥିଲେ ସୁଜିତ, ପୁରା ବ୍ରାହ୍ମଣ ପୁରୋହିତଙ୍କର ବେଦମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସାରା ଅଞ୍ଚଳ। ମୁଖ୍ୟମନ୍ତ୍ରୀ ଯେତେବେଳେ ବି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିଥାନ୍ତି ଗଞ୍ଜାମ ଜିଲ୍ଲାରୁ, ସେତେବେଳେ ମାଙ୍କର ଦର୍ଶନ ହିଁ ପ୍ରଥମେ କରିଥାନ୍ତି, ମାଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି, ପୂଜାର୍ଚ୍ଚନା କରିଥାନ୍ତି ଏବଂ ତାପରେ କୌଣସି କାର୍ଯ୍ୟକୁ ଆଗକୁ ବଢ଼ାଇଥାନ୍ତି। ଏବଂ ଏହି ଆଧାରରେ ଯେତେ ଥର ମଧ୍ୟ ପୂର୍ବରୁ ପାଞ୍ଚ ପାଞ୍ଚ ଥରର ହିଞ୍ଜିଳିକାଟୁ ବିଧାନସଭା ଆସନର ପ୍ରାର୍ଥୀ ହୋଇଛନ୍ତି, ବିଜୟ ଲାଭ କରିଛନ୍ତି। 2000 ମସିହାରୁ ଲଗାତାର ଭାବରେ ହିଞ୍ଜିଳି ବିଧାୟକ ଭାବରେ ନିର୍ବାଚିତ ହୋଇ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ମାଙ୍କ ଉପରେ ଅଗାଢ଼ ବିଶ୍ୱାସ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଏବଂ ସେହି ଆଧାରରେ ଆଜି ବି ମାଙ୍କର ପୂଜାର୍ଚ୍ଚନା କରିଛନ୍ତି। ତାଙ୍କ ସହିତ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ରହିଛନ୍ତି। ମାଙ୍କ ପୀଠରେ ପୂଜାର୍ଚ୍ଚନା କରିବା ପରେ ସେଠାରୁ ସେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିବେ ଏବଂ ସେଠାରେ ଆଜି ନାମାଙ୍କନ ପତ୍ର ଦାଖଲର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଦଳ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ବିଜେଡି ପକ୍ଷରୁ ବିରାଟ ପଟୁଆର ଆୟୋଜନ କରାଯାଇଥିଲା ଏବଂ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଉ ମାତ୍ର କିଛି ସମୟ ମଧ୍ୟରେ ପହଞ୍ଚିବେ। ଇଏ ଆଉ ମାତ୍ର କିଛି ସମୟ ପୂର୍ବର ଦୃଶ୍ୟ ଆପଣ ଯାହା ଦେଖୁଛନ୍ତି, ମନ୍ଦିର ଭିତରେ ପୂଜାର୍ଚ୍ଚନା କରିବା ପରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତାରାତାରିଣୀଙ୍କ ପୀଠରୁ ବାହାରି ସାରିଛନ୍ତି ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ। କିନ୍ତୁ ଇଏ ତା ପୂର୍ବର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ତାରାତାରିଣୀଙ୍କ ମନ୍ଦିରରେ ଦର୍ଶନ କରିବାର ଦୃଶ୍ୟ ଇଏ ରହିଥିଲା। ମନ୍ଦିରରେ ଦର୍ଶନ କରିବା ପରେ ବର୍ତ୍ତମାନ ସେ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସାଙ୍ଗରେ ରହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ।
ମେ 20 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ଏହି ଆସନ ପାଇଁ ମତଦାନ ହେବାକୁ ଥିବାବେଳେ ଷଷ୍ଠ ଥର ପାଇଁ ନବୀନ ଏଠାରୁ ନିର୍ବାଚନ ଲଢ଼ୁଛନ୍ତି ଏବଂ ପ୍ରତ୍ୟେକ ଥର ଭଳି ମାଙ୍କ ପୀଠରେ ଯାଇ ସେ ପୂଜାର୍ଚ୍ଚନା କରିଛନ୍ତି। ପ୍ରତ୍ୟେକ ଥର ସେ ମାଙ୍କ ପାଖରେ ହିଁ ପ୍ରଥମେ ପୂଜାର୍ଚ୍ଚନା କରିଥାନ୍ତି ଏବଂ ସେଠାରୁ ଆଶୀର୍ବାଦ ଭିକ୍ଷା କରିବା ପରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥାନ୍ତି ବା ନାମାଙ୍କନ ପତ୍ର ଦାଖଲ କରିଥାନ୍ତି। ଇଏ କିଛି ସମୟ ପୂର୍ବର ଦୃଶ୍ୟ ମା' ତାରାତାରିଣୀଙ୍କ ପୀଠର, ଯେଉଁଠାରେ ମୁଖ୍ୟମନ୍ତ୍ରୀ ପହଞ୍ଚି ପୂଜାର୍ଚ୍ଚନା କରିବା ପରେ ବର୍ତ୍ତମାନ ବାହାରି ସାରିଛନ୍ତି ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ। ମଧ୍ୟାହ୍ନ 12ଟା 35 ମିନିଟ୍ରେ ଯାହା ସମୟ ନିର୍ଦ୍ଧାର୍ଯ୍ୟ ପୂର୍ବରୁ କରାଯାଇଛି, ସେଠାରେ ସେ ପହଞ୍ଚିବା ପରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଏଥିପାଇଁ ଦଳ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି।